Bird on a tree. I'm just sitting here. I'm just sitting here. I got time. It's clear to see from up here.
Hello friends, good morning. I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ହେଲା ସଣ୍ଡେ ଆଉ ଦୁଇ ଜଣ ସ୍ପେଶାଲ୍ ଗେଷ୍ଟ ଆମ ଘରକୁ ଆସିବାର ଅଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ତ ଲଞ୍ଚରେ ଆଜି ଚିକେନ୍ ବନିବ ମୋଷ୍ଟ ପ୍ରୋବାବ୍ଲି, କାହିଁକିନା ସେଇ ଦୁଇ ଜଣ ମାନେ ମୋର ଭାଣିଜୀ ଆକ୍ଚୁଆଲି। ତ ସେଇ ଦୁଇ ଜଣ ଚିକେନ୍ ଖାଇବାକୁ ବହୁତ ଭଲ ପାଆନ୍ତି ଆଉ ସେମାନଙ୍କ ଡିମାଣ୍ଡ ଅଛି କି ମାଇଁ, ତୁମେ ଆଜି ଦହି ଚିକେନ୍ ବନେଇବ। ଆକ୍ଚୁଆଲି ଆମେ ଦୁଇ ଜଣ ମିଶି, ସମସ୍ତେ ମିଶିକି ହିଁ ବନେଇବୁ। ତ ମୁଁ ତା'ର ଦହି ଚିକେନ୍ର ପ୍ରିପାରେସନ୍ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ସେଇଠି ତା'ର ବ୍ରେକଫାଷ୍ଟ ସରେଇକି ସେ ତା'ର ଖେଳିବାରେ ବ୍ୟସ୍ତ, ମୋତେ ଟୋପି ପିନ୍ଧିବାରେ ବ୍ୟସ୍ତ। କହୁଛି କି ମାମା, ତୁ ଟୋପି ପିନ୍ଧେ। ନିଜେ ପିନ୍ଧୁଛି ଆଉ ମୋତେ ବି ପିନ୍ଧଉଛି।
ଏଇଟା ତୁ ପିନ୍ଧେ, ଏଇଟା ତୋର। ଦେଖିଲୁ କି?
ବ୍ରେକଫାଷ୍ଟ ତ ସମସ୍ତଙ୍କୁ ବନେଇକି ଦେଇସାରିଲାଣି, କିନ୍ତୁ ମୁଁ ଏଯାଏଁ ଖାଇନି। ତ ମୁଁ ଯାଉଛି ଖାଇବି। ତ ଆପଣମାନେ ଏଇ ଦୃଶ୍ୟଟାକୁ ଦେଖୁଥାନ୍ତୁ ଆଉ ମୁଁ ଲଞ୍ଚରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ବଢ଼ିଆ। ଏମିତି କ'ଣ ଧରୁଛୁ? ଭଲସେ ଧର। ଦିଅ, ଦେ। Give me the cap. Thank you. Thank you. Wear like this, not like this. Like tapori style, tapori. ଏଇଥିରେ ଏବେ ରିଫାଇଣ୍ଡ ତେଲ ଆଉ ସଲ୍ଟ ଟିକେ ନେଇଯାଇଛି। ତାପରେ ଅନିଅନ୍ ଆଡ଼୍ କରୁଛି। ଜଲ୍ଦି ଜଲ୍ଦି କର, ତମ ହାତରୁ ଆଜି ଆମେ ଖାଇବୁ। ଏଇ ଆଇଡ଼ିଆଟା କେଉଁଠୁ ଆସିଲା ତମର, ଦହି ଚିକେନର ଆଇଡ଼ିଆ? ହଷ୍ଟେଲରେ?
ହଁ, ଫ୍ରେଣ୍ଡସ୍ ମାନେ ବନାନ୍ତି ତ ମୁଁ ଦେଖିଥିଲି, ବାକି କେବେ ନିଜେ ଏକ୍ଜିକ୍ୟୁଟ୍ କରିନଥିଲି।
ଆଚ୍ଛା, ତାହେଲେ ଆମ ଘରୁ ଏକ୍ଜିକ୍ୟୁଟ୍ ଆରମ୍ଭ କରୁଛ।
ଫାର୍ଷ୍ଟ ହେଲା।
ଆଚ୍ଛା, ହୋପଫୁଲି ଭଲ ହେବ।
ତ ଏଇଠି ପିଆଜଟା ଭଜା ହେଉଛି ଆଉ ଆମେ ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ ବସେଇକି ସେଥିରେ ଯେଉଁ ମ୍ୟାରିନେସନ୍ କରିକି ଆମେ ଦହି ଆଉ ଚିକେନ୍ କରିକା ସବୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ପଡ଼ିଥିଲା, ସେଗୁଡ଼ା ଯେଉଁ ମ୍ୟାରିନେଟ୍ ହେଇଥିଲା, ସେଗୁଡ଼ା ଆମେ ଗୋଟେ ଗୋଟେ କରିକି ଅଏଲ୍ 2 ଟେବଲ୍ ସ୍ପୁନ୍ ଦେଇକି ତାକୁ ଆମେ ଟିକେ ଫ୍ରାଏ କରିବା। ସାଲୋ ଫ୍ରାଏ ହେବ। ତ ଏଇଠି ଗୋଟେ ଗୋଟେ ଯେତିକି ସବୁ ଚିକେନ୍ ଅଛି, ଆମେ ତାକୁ ସାଲୋ ଫ୍ରାଏ କରିଦେବା। ଚିକେନଟା ଏଇଠି ଫ୍ରାଏ ହେଇଯାଇଛି, ତ ମୁଁ ପ୍ଲେଟ୍ରେ ସବୁ ବାହାର କରିଦେଇଛି। ତାପରେ ମୁଁ ହେଲା ଯେଉଁ ପିଆଜଟା ମୁଁ ଭାଜୁଥିଲି, ତ ଯେତିକି ଲେଫ୍ଟ ଓଭର୍ ଆପଣଙ୍କର ମସଲା ବଳି ଯାଇଥିବ, ସେଇଗୁଡ଼ାକ ପିଆଜରେ ଆପଣ ଆଡ଼୍ କରିଦେବେ। ଆଉ ଗୋଟେ ଜିନିଷ ହେଲା, ଏଇଥିରେ ଆପଣ କାଜୁ ପେଷ୍ଟଟା ଦେବେ। କାଜୁଟାକୁ ଅଧଘଣ୍ଟା ଆଗରୁ ବତୁରେଇ ଦେଇକି ତା'ର ପେଷ୍ଟ କରିଦେଇଥିବେ, ତ ପେଷ୍ଟଟା ଏଇଠି ଆପଣ ୟୁଜ୍ କରିବେ। ପିଆଜ ଭାଜି ହେଲା ପରେ, ଭଲସେ ଟିକେ ମସଲା କଷି ହେଲା ପରେ ଆପଣ କାଜୁ ପେଷ୍ଟଟାକୁ ପକାଇଦେବେ କଡ଼େଇରେ। ତ କାଜୁ ଆଡ଼୍ ହେଇସାରିଲା ପରେ ମୁଁ ସେଇଠି ଟିକେ ପାଣି ଦେଇଦେଉଛି। ଆଉ ପାଣି ଦେଲା ପରେ ଟିକେ ଆଉ ଟିକେ ଦହି ମୋତେ କମ୍ ଲାଗିଲା, ତ ମୁଁ ଟିକେ ଦହି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଏଇଠି ଟିକେ ଆପଣ ଯେତିକି ମସଲା ସିଝିବା ପାଇଁ ଯେତିକି ଆପଣଙ୍କର ପାଣି ଦରକାର, ତ ସେତିକି ହିସାବରେ ପାଣି ଅଳ୍ପ ଟିକେ ଦେବେ। ନେକ୍ସଟ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି ଦରକାର ରହିବା କଥା ପାଣି, ସେତିକି ହିଁ ଆପଣ ଆଡ଼୍ କରିବେ। ତ ଏଇଠି ମୁଁ କଭର୍ କରିଦେଉଛି, କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତ ଦେଖନ୍ତୁ, ଏଇଠି ଫୁଟିଗଲାଣି ଆଉ ଏଥିରେ ଏକ୍ସଟ୍ରା କସୁରୀ ମେଥି ଟିକେ ଆଡ଼୍ କରିଦେଇଛି। ଫୁଟି ଆସିଲା ପରେ ଆପଣ କ'ଣ କରିବେ ନା, ଯେଉଁ ଚିକେନ୍ ଆମେ ଭାଜିକି ରଖିଥିଲେ, ତାକୁ ଗୋଟେ ଗୋଟେ କରିକିନା ଆଡ଼୍ କରିବେ।
ଏଇଟା ଦୂରରୁ ନହେଲେ ନେଇଯା ଟିକେ, ମୋ ସହିତ ନେଇଯା।
Sunday is not a fun day actually. ଏଇଠି ଆକ୍ୱାରିୟମ୍ ସଫା ହେଉଛି ଆଉ ମୁଁ ଏଇଠି କହିବା ପାଇଁ ଚାହୁଁଛି କି ସଣ୍ଡେରେ କାହାକୁ ବି ତ୍ରାହି ନଥାଏ। ତ ଏଇଠି ଦହି ଚିକେନ୍ ରେଡ଼ି ହେଇଯାଇଛି ଆଉ ଭାତରେ ଖାଇବା ପାଇଁ ଯେତିକି ଝୋଳ ଦରକାର ମୁଁ ସେତିକି ରଖିଦେଇଛି। ତ ଆମେ ଯାଉଛୁ ଲଞ୍ଚ କରିବୁ। ଲଞ୍ଚ ପରେ ଆପଣଙ୍କ ସାଙ୍ଗରେ ମୁଁ ଦେଖା ହେଉଛି।
ଡିଜିଜ୍ ହେବାର ସମ୍ଭାବନା ନାହିଁ ଯେ ବେଷ୍ଟ କ୍ୱାଲିଟି, ବେଷ୍ଟ ପ୍ରାଇସ୍।
ଦିଦିକୁ ବିସ୍କେଟ୍ ଦେ, ବିସ୍କେଟ୍ ନେଇ ତଳେ ଫୋପାଡ଼ିଲାଣି।
ସେଟା ଭଲ ଦେଉଛୁ, ଯେଉଁଟାକି ଆମେ ପାଣି ପାଉଚ୍ ପ୍ରଡକ୍ସନ୍ ଗୁଡ଼ିକ।
ଲଞ୍ଚ, ବ୍ରେକଫାଷ୍ଟ ଆଉ ଏଗୁଡ଼ା ସବୁ ସରିଲା ପରେ ଟିକେ ଏବେ ଟାଇମ୍ ମିଳିଲା ଆପଣଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ହେବା ପାଇଁ। ତ ଯିଏ ଆମର ଆଜି ଲଞ୍ଚ ବନାଉଥିଲେ, ତାଙ୍କର କ୍ଲିପ୍ ତ ଆପଣ ନିଶ୍ଚୟ ଦେଖିଥିବେ। ତ ମୁଁ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଏମାନେ ଦୁଇ ଜଣ ଆକ୍ଚୁଆଲି ମୋର ଭାଞ୍ଜି ଆଜି ଆସିଥିଲେ। ତ ଆଜିର ଲଞ୍ଚ ପ୍ଲାନିଂ ଥିଲା କି ଏମାନେ ଦୁଇ ଜଣ, ମାନେ ମୋ ଭାଞ୍ଜି ଦୁଇ ଜଣଙ୍କର ପ୍ଲାନିଂ ଥିଲା କି ଆମେ ମାଇଁଙ୍କ ଘରେ ରୋଷେଇ କରିବା ଆଉ ସେଇଠି ଖାଇବା। ତ ଦହି ଚିକେନ୍ ବନେଇଛନ୍ତି ଜୁକି ଆଉ ତାଙ୍କୁ ହେଲ୍ପ କରିଛୁ ମୁଁ ଆଉ ଟିକି, ତାର ସାନ ଭଉଣୀ। ତ ଆମେ ଦୁଇ ଜଣ ତାଙ୍କୁ ହେଲ୍ପ କଲୁ ଆଉ ସିଏ ବହୁତ ମସ୍ତ, ମାନେ ଡିଲିସିୟସ୍ ଦହି ଚିକେନଟା ବନିଥିଲା। ସମସ୍ତେ ଖାଇକି ବହୁତ ହି ଖୁସି ହେଲେ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ ଇଏ ହେଉଛନ୍ତି ମୋର ସାନ ଭାଣିଜୀ ଟିକି। ହାଇ କରିଦିଅ ମୋ ଭିଉଅର୍ସ ମାନଙ୍କୁ। ଆଉ ଇଏ ହେଉଛନ୍ତି ତାଙ୍କର ବଡ଼ ଭଉଣୀ ଜୁକି, the chef of today's recipe.
Hello everyone. Day was very good actually. ବହୁତ ଭଲରେ ଆମ ଟାଇମ୍ ସ୍ପେଣ୍ଡ ହେଇଗଲା ଆଜି।
Thank you.
ନଟିରିୟସ୍ ଅଂଶ ଯୋଉଠି ରହିବ, ସେଠି ଟାଇମ୍ର ପତା ହିଁ ଲାଗିବନି।
ହଁ, ଆନ୍ସ ତ ଯାହା ହଉଛି ଛାଡ଼, ଏମାନେ ଦି ଜଣଙ୍କୁ ବହୁତ ହଇରାଣ କରୁଛି ଆନ୍ସ।
ସେ କହୁଛି ମୁଁ ଗେଟ୍ରେ ଚଢିବି ଆଉ ମତେ ପୁରା ଦିନ ତୁ ସୁଇଙ୍ଗ କରିକି ରହ। ତା ସହିତ ଟାଇମଟା ବହୁତ ଭଲରେ ସ୍ପେଣ୍ଡ ହେଇଗଲା। ସେ ରହିଲେ ବହୁତ ଟାଇମ୍ ପାସ୍ ହେଇଯାଉଛି।
ଆଉ କ'ଣ କୁହ, ଆମ ବ୍ଲଗ ବିଷୟରେ ଟିକେ କୁହ।
ଆମ ଚ୍ୟାନେଲ ବିଷୟରେ, ୟୁମି ଆର୍ଟସ ଚ୍ୟାନେଲ ବିଷୟରେ କରିବେ।
ଚ୍ୟାନେଲର କଣ୍ଟେଣ୍ଟ ଆକ୍ଚୁଆଲି ବହୁତ ହି ଏକ୍ସାଇଟେଡ୍ ଆଣ୍ଡ କ୍ୟୁରିୟସ୍ ରହୁଛି ଅଲୱେଜ୍। କିଛି ନା କିଛି ମୋଟିଭେସନାଲ ସର୍ଟସ୍ ୟା ଭିଡ଼ିଓଜ୍ ଟିକେ ମିଳୁଛି ଦେଖିବା ପାଇଁ। ଆଣ୍ଡ ହଁ, ଅବଭିୟସଲି ଇନ୍ସପାୟାରିଂ ତ ରହୁଛି। ଛୋଟ ଛୋଟ କୁକିଂର କିଛି ରେସିପିଜ୍ର କିଛି ଆଇଡ଼ିଆ ବି ଆସୁଛି।
And most important thing କି ଆମେ ବହୁତ କୁକିଂ ମାଇଙ୍କଠୁ ଶିଖି ସାରିଲୁଣି, ଏକ ନୂଆ ନୂଆ ରେସିପିଜ।
ଆଣ୍ଡ ଆନ୍ସର ଆକ୍ଟିଭିଟି
ଆନ୍ସ ବି ବହୁତ ଏଣ୍ଟରଟେନ୍ କରୁଛି।
Is the most entertaining factor actually.
ଚଲୋ, ଠିକ ଅଛି।
ଏବେ ଯିବା ପାଇଁ ଟାଇମ୍ ହେଇଗଲା, ଆମେ ଆସୁଛୁ। See you next vlog.
ଠିକ ଅଛି, ତ ଏବେ ତାଙ୍କୁ ଆମେ ବିଦାୟ ଦବା, ବିଦାୟ ସମ୍ବର୍ଦ୍ଧନା। ଠିକ ଅଛି।
Bye, tata.
Thank you, thanks for coming. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ हर तरफ ଫେଲା ଦିଅନ୍ତୁ।